ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମ ମା ଝିଅଙ୍କର ଜନ୍ମଦିନ। ଆପଣମାନେ ଆମ ଝିଅଙ୍କୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆମେ ଏବେ ମନ୍ଦିର ଯାଉଛୁ। ଏଇ ଡ୍ରେସଟା ଦେଖନ୍ତୁ, ମୋର ଏଇ ଡ୍ରେସଟା ଆଉ ମୋ ଝିଅର ଏଇ ଡ୍ରେସଟା। ଏଇଟା ହେଉଛି ମୋ ଦିଦି ଦେଇଛି, ନାନୀ ଛୁଆ ନାନୀ ଯେଉଁ ନେହା ଆଉ ବବଲି, ତାଙ୍କ ଘର ତରଫରୁ ମୋତେ ଗିଫ୍ଟ ମିଳିଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆପଣମାନେ ଏଇଠି କମେଣ୍ଟରେ କୁହନ୍ତୁ ମୁଁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଆମେ ଏବେ ଯାଉଛୁ ମା ଝିଅ ମନ୍ଦିର। ଆଉ ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଆଉ ତାପରେ ଯାହା ସବୁ ଅବଶିଷ୍ଟ କାମ ଆମେ କରିବୁ। ଆଉ ଚାଲନ୍ତୁ ଯିବା ମନ୍ଦିର। ଫାଇନାଲି ଆମର ଏବେ ପୂଜା ସରିଗଲା, ତ ଆମେ ମା ଝିଅ ବାହାରିଲୁ ଘରକୁ ଯିବା ପାଇଁ।
ଫାଇନାଲି ମନ୍ଦିରରୁ ଆସିକି ଆମେ ପହଞ୍ଚିଗଲେ।
ପ୍ରବଳ ଗରମ।
ପ୍ରବଳ ଗରମ, ତା ସହିତ ଖରା। ଆଉ ଏବେ ଆସିକି ଟିକେ ପହଞ୍ଚିଲୁ, ଟିକେ ରେଷ୍ଟ ନେବା। ଖାଇନେ ମା ଝିଅ, ଟିକେ ଖାଇଦେବା। ତାପରେ ଚାଲନ୍ତୁ, ଆଜି କେମିତି ଦିନଟା କଟୁଛି ଆପଣମାନେ ଦେଖିବେ, ହେଲା। ଚାଲନ୍ତୁ। ସାଙ୍ଗମାନେ, ଏବେ ଭୋଗ କରି ନେଇକି ଆସିଲି। ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେଇଦେବା। ଆଉ ମା ଝିଅର ଗେଟଅପ୍ ତ ଆମକୁ କ'ଣ ଦେଖିଲେ। ଆଉ ଏବେ ଆମର ମର୍ଣ୍ଣିଂ ଗେଟଅପ୍ ଏଇଟା। ତ ଆମେ କେକ୍ କାଟିବା ଟାଇମ୍ରେ ଆମେ ମା ଝିଅ ରଖିଛୁ ଆଉ ଦୁଇଟା ଡ୍ରେସ୍ ପିନ୍ଧିବା ପାଇଁ। ତ ଆମେ କେକ୍ କାଟିବା ବେଳେ ଆପଣମାନେ ଦେଖିବେ ଆମେ କ'ଣ ଟାଇପ୍ରେ ରେଡ଼ି ହେଉଛୁ ଆଉ କେଉଁ ଡ୍ରେସ୍ ପିନ୍ଧୁଛୁ, କେମିତି ଲାଗୁଛି ଆପଣ କହିବେ, ହେଲା। ଚାଲନ୍ତୁ, କେକ୍ କାଟିବା ଟାଇମ୍କୁ ଆପଣଙ୍କ ସହିତ ଦେଖା ହେବ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋତେ କେଉଁ ଟାଇପ୍ର ସେମାନେ କରୁଛନ୍ତି, ଖାଇବା ପାଇଁ କମ୍ ଦେଉଛନ୍ତି। ମୋ ଝିଅକୁ ସେମାନେ ନେଇଛନ୍ତି, ମୋ ମୁହଁରେ ନେସୁଛନ୍ତି ସେମାନେ। ତ ଦେଖନ୍ତୁ, ମୋତେ କେକ୍ ଖାଇବା ବଦଳରେ ଦେଖନ୍ତୁ ସାଙ୍ଗମାନେ କ'ଣ କରିକି ଗଲା। ଦେଖନ୍ତୁ, ମୁଁ ଛାଡ଼ିବିନି, ମୁଁ ବି ଛାଡ଼ିବି। ଚାଲ ଚାଲେ, ସେ କେକ୍ ପଛେ ନଷ୍ଟ ହଉ, ତୋତେ ମୁଁ ଛାଡ଼ିବିନି। ଦେଖନ୍ତୁ, ମୁଁ ଭଲ, ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଭଲରେ ଖାଇବା ପାଇଁ ଦେଲି। ତାପରେ ନିହାତି ମୋ ମୁହଁରେ ଏମିତି କରିଛି ମାନେ ମୁଁ ତ ନିହାତି ଟିକେ ବଦଲା ନେବି ନା। ତ ଦେଖନ୍ତୁ, ଓ ମାଇ ଗଡ଼୍, କେତେ ସୁନ୍ଦର ଲାଗୁଛି ନା? ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ରିଆକ୍ସନ୍ ଦେଖନ୍ତୁ, ସେ ମୋତେ କ'ଣ କରୁଛି, ମୋତେ ରାଗ ଲାଗିବନି? ଦେଖନ୍ତୁ, ପାଗଳ ଲୋକଟା। ମୋତେ ଆରମ୍ଭ ଫାଷ୍ଟ ମୋ ଦିଦି ଆରମ୍ଭ କରିଥିଲା, ଆଉ ଗୋଟେ ଇଏ। ହଁ ଲୋ ମା, କେତେ ଧୀରେ ସୁସ୍ଥେ ପାଗଳ ଇନସାନ। ଆଜି ଆମ ମା ଝିଅ ବାର୍ଥଡେକୁ ସମସ୍ତେ ବହୁତ ସ୍ପେଶାଲ୍ ବନେଇଛନ୍ତି, ତ ତେଣୁକରି ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।